ପରେ ମୁଁ ତତେ ଇଲେକ୍ଟ୍ରିକ ଖୁଣ୍ଟି ଦେବି।
ତୋ ଘରେ ପଶିଯିବି।
ଏଇଟା ଶଳା ସେଇ ମକରାଣା ଘର। ଶଳା ମତେ ବ୍ରହ୍ମକ୍ରିୟା ଦେଇ ବଦନାମୀ କରିବାକୁ ବସିଥିଲା। ମୁଁ ତାକୁ ଆଜି ଏମିତି କ୍ରିୟା ଦେବି, ତା ମାଇକିନା ଯେମିତି ତାକୁ ଗୋଟେଇକି ପିଟିବ। କାଇଁ କୁଆଡେ ଗଲେ ତାଙ୍କର ସବୁ? କେହି ଦେଖା ଯାଉନାହାନ୍ତି। ଏ ତା ମାଇପ କଣ ଚଉରା ପାଖରେ ଧୂପ ବୁଲଉଛି? ଓ ସତୀ ଗଙ୍ଗେଇ ତ ବାଳ ମୁକୁଳା କରିଦେଇଛି। ଖାଲି କାଳି ସାରିଛି ନା କଣ ରେ? ଶଳା ଇଏ ଯେମିତି ହଉଛି, ସାଂଘାତିକ ସତୀ ନାରୀ ଇଏ। ଇଏ ସାଂଘାତିକ ସତୀ ନାରୀ। ଭାଉଜ, ଓ ରତନୀ ଭାଉଜ, ମୁଁ ଦୁଖିଆ ଡାକୁଛି, ଏଡ଼େ ଆସ। ମୁଣ୍ଡ ବାନ୍ଧେଇ ଦଉଛି ଆଉ। ଓ। ଭାଉଜ, ନମସ୍କାର।
ଦେଖିନ, ତମେ କେତେବେଳେ ଆସିଲ? ହଉ ହଉ, ନିଅ, ପ୍ରସାଦ ପାଇବ, ନିଅ।
ଏ ଭାଉଜ, ତମ ଚାରିଆଡ଼େ ତ ପଦ୍ମ ଫୁଲ ଫୁଟି ଯାଉଛି ଆଉ।
ଆଉ ଟାଇମ୍ ନାହିଁ, ରବି ଆସିଲେ ଦେଖା।
ଏ ଭାଉଜ, ତମେ ଦିନ ନଡ଼ିଆ ଚଉରା ମୂଳରେ ବାଡ଼ଉଛ?
ହଁ।
ଇଏ ତ ଆମ ଫାର୍ମ ହାଉସ କୁଡୁରି ନଡ଼ିଆ ଭଳିଆ ଲାଗୁଛି ଆଉ।
ଲୋ
ଭାଇନା କେତେବେଳେ ଯାଇକି କାନ୍ଧିଆ କାଟି ଆଣିଛନ୍ତି ବୋଧେ।
ଏ ସତରେ ତମ ଆଖି ପାୱାରକୁ ମାନିବାକୁ ପଡିବ। ଏ ନଡିଆ ଚାଖିକି କହିଦବ ତ କା ନଡିଆ ବୋଲି। ଏ ତମ ଭାଇନା ଆଣିଦେଲେ ବା, ଆଉ ମୋର କିଏ ଅଛି, କିଏ ଆଣିକି ଦବ ମତେ? ହେଇଠି ଜାଣିଛ ନା, ମୁଁ ସବୁବେଳେ ଚଉରା ପାଖରେ ନଡିଆ କାହିଁକି ଭୋଗ କରୁଛି?
କାଇଁ ଦଉଛ?
ତମ ଭାଇନାଙ୍କର ମାରକ ଦଶା ଅଛି, ଶନି ସପ୍ତାହ ଚାଲିଛି।
ଏଁ?
ପଣ୍ଡିତ କହିଛନ୍ତି ନିତି ଚଉରା ପାଖରେ ଭୋଗ ଲଗେଇବି, ଆଉ ପ୍ରତି ସଂକ୍ରାନ୍ତିରେ ଘିଅ ପୋଡିବି, ଆଉ 7 ପାଳି ଶନି ମେଳା କରିବି। 3 ପାଳି ହେଇଛି, ଆଉ 4 ପାଳି ବାକି ଅଛି।
ଭାଉଜ, ଏ ତମ ପରିକା ମାଇପ ପାଇବାକୁ ହେଲେ 7-8 ଜନ୍ମ ତପସ୍ୟା କରିବାକୁ ପଡିବ।
କଣ?
ତମରି ସ୍ୱାମୀ ପାଇଁ କି ଭକ୍ତି, କି ଭଲ ପାଇବା, କି ପ୍ରେମ, ନିଗିଡ଼ି ଯାଉଛି।
ସେ କଥା କଣ ତମ ଭାଇନା ବୁଝୁଛନ୍ତି?
ଆଉ?
ତମ ଭାଇନାଙ୍କ ପାଇଁ ମୋର କେତେ ଚିନ୍ତା, କେତେ।